ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ଏକ ବିଶାଳ ରାଲିରେ ଆସି ସେ ନାମାଙ୍କନ ଭରିଛନ୍ତି। ବେରାମାଲ ଛକଠାରୁ ରାଲି ବାହାରି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ନାମାଙ୍କନ ଦାଖଲ ସମୟରେ ଅଳକାଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ବି କରିବେ ନୋମିନେସନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବ୍ରଜରାଜନଗର ଉପନିର୍ବାଚନ ଉଭୟ ବିଜେଡି ଓ ବିଜେପି ପାଇଁ ଟେଷ୍ଟିଂ ଟାଇମ୍। ଉପନିର୍ବାଚନରେ ବଡ଼ ବ୍ୟବଧାନ ବିଜୟ ଲକ୍ଷ୍ୟ ରହିଛି ବିଜେଡିର, ସେଥିପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏପଟେ କଂଗ୍ରେସ ମଧ୍ୟ ହେଭିୱେଟ୍ ନେତା କିଶୋର ପଟେଲଙ୍କୁ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିରୋଧରେ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ। ସେଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ।
ନବୀନ ବାବୁଙ୍କ ନେତୃତ୍ୱରେ, ବିଜେଡ଼ିର ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଓଡ଼ିଶାର ଯେଉଁ ପ୍ରଗତିର ମହାଯାତ୍ରା ଆରମ୍ଭ କରିଛନ୍ତି, ସେ ପ୍ରଗତିର ଯାତ୍ରାରେ ଝାରସୁଗୁଡ଼ା ଜିଲ୍ଲା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଆଗରେ ରହିବ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଏବଂ ଏଇଟା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଇଚ୍ଛା।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ଯିଏ ଲୋକଙ୍କର ସମସ୍ୟା ସାଙ୍ଗରେ ଲୋକଙ୍କର କାର୍ଯ୍ୟକ୍ରମ, ଲୋକଙ୍କର ହିତ ଭଲ ମନ୍ଦ ସବୁଥିରେ ଅଛନ୍ତି, ସବୁ ସମସ୍ୟାର ସମାଧାନ କରୁଛନ୍ତି। ଏବଂ ସ୍ୱର୍ଗତ କିଶୋର ମହାନ୍ତି ଯିଏ ଆମର ଥିଲେ ଦିଗନ୍ତ ନେତା, ତାଙ୍କର ଯେଉଁ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ, ତାଙ୍କର ସହଧର୍ମିଣୀ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ, ତେଣୁ ନିଶ୍ଚିତ ଭାବରେ 50,000ରୁ ଅଧିକ ଭୋଟରେ ସେ ଜୟଯୁକ୍ତ ହେବେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।
ସାଧାରଣ ଲୋକଙ୍କ ହୃଦୟର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିକି ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ସେଇଥିପାଇଁ ଆଜି ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାକୁ ଆଗକୁ ନେଉଛନ୍ତି। ସମଗ୍ର ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ ହେବାକୁ ଯାଉଛି ଓଡ଼ିଶା। ସେଥିପାଇଁ ଆଜି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଗାମୀ ବ୍ରଜରାଜନଗର ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ।
ଜିଲ୍ଲା ମନ୍ତ୍ରୀ ହିସାବରେ ଦୃଢ଼ତ୍ୱ ସହିତ କହିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା, ତାଙ୍କର ନେତୃତ୍ୱ, ଏ ଜିଲ୍ଲାରେ ସମସ୍ତେ ବିପୁଳ ଭୋଟରେ 10,000 20,000 ନୁହଁ, 50,000 ଉପରେ ଆମେ ବିଜୟ ଲାଭ କରିବୁ। ଅପେକ୍ଷା କରନ୍ତୁ, 3 ତାରିଖରେ ଫଳାଫଳ ଜାଣିବେ।